ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ଯାହାକି ପଦମପୁରର ନିର୍ବାଚନ ଫଳାଫଳ କ'ଣ ସନ୍ଦେଶ ଦେଉଛି। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯଦି ଆପଣ ଦେଖିବେ, ଗତକାଲି ରେଜଲ୍ଟ ବାହାରିବା ପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭିଡ଼ିଓ ମେସେଜ ଆସିଲା, ସେଟା କ'ଣ ସନ୍ଦେଶ ଦେଉଛି ଏବଂ ଯେଉଁଥିରେ କିଛି ଇସାରା କରିଛନ୍ତି ଯେ ଜଣେ ମହିଳାକୁ ଯେଉଁଭଳି ଭାବରେ ଅପମାନ କରାଗଲା, ମୁଁ ସେଇଥିପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲି, ଏବଂ ଅନ୍ୟ ଏକ ଦିଗ ବି କୁହାଯାଉଛି ଯେ ମିଳିମିଶି ଆମେ କାମ କରିବା, ଏଇଟା ନିଜ ବିଜେଡି ପାଇଁ କ'ଣ ସନ୍ଦେଶ ଦେଉଛି, ବିରୋଧୀଙ୍କ ପାଇଁ କ'ଣ ସନ୍ଦେଶ ଦେଉଛି?
ମନ୍ତବ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ସେଟା ଗୋଟେ କହିବା, that's an exercise of messaging, ମାନେ ଗୋଟେ ଏମିତି ଗୋଟେ ମେସେଜ ପ୍ରେରଣ ହେବ ଯେଉଁଗୁଟାକ ଏଗେନ୍ ମାନେ he will have his good impression among women, ଏଇ କଥାଟା ସେ ଦେଇଛନ୍ତି। ଏବଂ ପଲିଟିକାଲ ଯେତେବେଳେ କ୍ୟାମ୍ପେନିଂ ଚାଲେ, ଆମେ କହୁନୁ ମାନେ କେହି କାହାର ସ୍ଲିପ୍ ଅଫ୍ ଟଙ୍ଗ ହେବ କିମ୍ବା ଗୋଟେ ଖରାପ ବ୍ୟବହାର କରିବ, ସେଟା ଠିକ୍ ନୁହେଁ। କିନ୍ତୁ ଆପଣଙ୍କ ଦେଖିବେ ଯେ ବିଜେପିର ନେତାମାନେ ଅତୀତରେ ବି ଏଠି ପୋଡ଼ା ଟ୍ରାନ୍ସଫର୍ମର କହିଛନ୍ତି, ଅମୁକ କହିଛନ୍ତି, ବହୁତ କଥା ଚାଲେ। କିନ୍ତୁ କାଲି ସେ ଯେଉଁ ନବୀନ ପଟ୍ଟନାୟକ ଯେଉଁ କଥା କହିଛନ୍ତି, ମାନେ on the face of it ଆପଣ ଯଦି ଆଉଟରଲି ଦେଖିବେ, he's correct in his approach। ଏବଂ ତାର ଯଦି ବିଟୱିନ୍ ଦି ଲାଇନ୍ସ ଆପଣ ପଢ଼ିବାକୁ ଚେଷ୍ଟା କରିବେ ଯେ ଯେଉଁଗୁଡ଼ାକ ଆପଣ ଦେଖିବେ, ମାନେ ଯଦି ଭୋଟ ସବୁ ଜାଗାରେ ଆପଣ ଆନାଲିସିସ୍ କରିକି ଦେଖିବେ, ବିଜୁ ଜନତା ଦଳର ଡିପ୍ ଆନାଲିସିସ୍ କରି ଦେଖିବେ, ଯେଉଁଟାକ ସବୁବେଳେ କୁହାଯାଉଛି ଯେ women voters stand rock solid behind ଆପଣଙ୍କର BJD, that's not the fact। ଯଦି ସେଇଟା ହେଉଥାନ୍ତା, ବିଜେଡି ଯେତିକି ଭୋଟ ପାଉ, ବିଜେପି ଯେତିକି ଭୋଟ ପାଉଛି ସେତିକି ପାଉନଥାନ୍ତା। ତ ଯେଉଁ ପୋଜିସନିଂଟା ଥିଲା ବିଜେଡ଼ିର ଆପଣଙ୍କର ୱିମେନ୍ ମାନଙ୍କ ଭିତରେ, ସିଏ ତାକୁ ଅଧିକ ଟିକେ ପୁଣି ମାନେ ରିକନସୋଲିଡେସନର ପ୍ରୟାସ ଚାଲିଛି। ଏବଂ ଏଇଠି ତାଙ୍କୁ ଗୋଟେ ମୌକା ମିଳିଛି, ଯେହେତୁ ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ରହିଛି ଏବଂ ଯେହେତୁ କ୍ୟାଣ୍ଡିଡେଟ୍ ଜିତି ସାରିଛି, ସେଇ ବାର୍ତ୍ତାଟାକୁ ଆହୁରି ଠୋସ୍ ୱେରେ ସେ ମହିଳାମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା ହେଉଛି ସତର୍କତା। କଥାଟି ରହିଲା ଯେ ଆପଣଙ୍କ ଏଇ ଯେଉଁ ବ୍ରେକ୍ ସମୟରେ ମୁଁ ଗୋଟେ ଫେସବୁକ୍ରେ ଗୋଟେ ପୋଷ୍ଟ ପଢ଼ୁଥିଲି, ଜଣେ ବରିଷ୍ଠ ଲେଖକ ଲେଖିଛନ୍ତି ତାକୁ, ରାଜ୍ୟର ପ୍ରତିଷ୍ଠିତ ଲେଖକ, ନାଁ ନେବାଟା ଠିକ୍ ହେବନି। ସେ ଫେସବୁକ୍ରେ ଗୋଟେ କଥା ଲେଖିଛନ୍ତି। ସେ ଲେଖିଛନ୍ତି, "I spent 9 days in ଆପଣଙ୍କର ସେଇ ଜାଗାରେ" ଏବଂ ସେ କହିଲେ, ମାନେ ସେ ଗୋଟେ କମ୍ପାରେଟିଭ୍ ପିକ୍ଚର ଡ୍ର କରିଛନ୍ତି ଯେ he has seen the body language of ଆପଣଙ୍କର BJP, has seen the body language of BJD। ସେଠି ସେ ଲେଖିଛନ୍ତି, ସିଧା ଲେଖିଛନ୍ତି ଯେ ବିଜେପିର ଯେଉଁ କର୍ମୀମାନେ ଯାଇଥିଲେ ତାଙ୍କ ପାଇଁ ଗୋଟେ ମହୋତ୍ସବ ଥିଲା, ଗୋଟିଏ ବର୍ଷ ମାନେ ଗୋଟେ ମାସର ମହୋତ୍ସବ ଥିଲା। ତାଙ୍କର ପ୍ରତ୍ୟେକ ଯେଉଁ ନେତା ଯାଇଥିଲେ ସେ ଭାବୁଥିଲେ ଜଣେ ଜଣେ ଅମିତ ଶାହା, ଜଣେ ଜଣେ ନରେନ୍ଦ୍ର ମୋଦି ହୋୟାର। ତାଙ୍କର ବିଜେଡ଼ିର ଯେ ନେତା ବି ଯାଇଥିଲେ, ମନ୍ତ୍ରୀ, ସେ ଗୋଟେ କର୍ମୀ ଭଳିଆ ମାନେ ତାଙ୍କର ବ୍ୟବହାର ଥିଲା। ସେ ମାସକ ଆଗରୁ ସେଠି ଡେରା ପକାଇଥିଲେ, ଚଟି ମାନେ ପକେଇକି ଛପ ପକେଇକି ଶୋଉଥିଲେ। ଏବଂ ଏଇଟା ଫ୍ୟାକ୍ଟ ମୁଁ ଏବେ ନୁହେଁ, 2000 ମସିହା ବେଳୁ ଦେଖିଛି। ସେତେବେଳେ ଦେଖିଛି ଯେତେବେଳେ ନୂଆ ନୂଆ ଦଳ ତିଆରି ହେଇଛି, 3 ବର୍ଷ ଖଣ୍ଡେ ହେଇଛି, ଉପାନ୍ତ ଅଞ୍ଚଳରେ ଯାଇକରି, ଆପଣ ଯେଉଁ ଅଞ୍ଚଳରୁ ଆସନ୍ତି, ଆହୁରି ଆମେ ନାରାୟଣପାଟଣାରେ, ମୁଁ ନାରାୟଣପାଟଣା ଯେତେବେଳେ ଲକ୍ଷ୍ମୀପୁର ବାଇ ଇଲେକ୍ସନ୍ ହେଉଥାଏ 2000, ଏଇଟା ବୋଧେ 1999 ମସିହା, 1999 ମସିହାରେ ଯେଉଁ ସମୟରେ ଗିରିଧାରୀ ଗମାଙ୍ଗ ଏବଂ ଆଉ ଜଣେ ତାଙ୍କ ସାଙ୍ଗରେ ଛିଡ଼ା ହେଇଥାନ୍ତି, ତ ସେଠି ବି ଦେଖୁଛୁ, ସେ ସମୟରେ ଦେଖୁଛୁ ଯେଉଁ ଉପାନ୍ତ ଅଞ୍ଚଳରେ ଗୋଟେ ଆଦିବାସୀ ଘରେ ଛପ ପକେଇକିରି ବିଜେଡ଼ିର ନେତାମାନେ ବସିବା, ସେଇଠୁ ନିଜେ ପୋଷ୍ଟ ରାମକୃଷ୍ଣ ପଟ୍ଟନାୟକ
ତାମାନେ ସେଇ ଗ୍ରାଉଣ୍ଡ ମାଇକ୍ରୋ ମ୍ୟାନେଜମେଣ୍ଟଟା ବର୍ତ୍ତମାନ ଏଇ ପଦ୍ମପୁର ଉପନିର୍ବାଚନରେ ଅଧିକ ମାତ୍ରାରେ କାମ ଦେଲା।
ରାମକୃଷ୍ଣ ପଟ୍ଟନାୟକର ନାଁ ନେବି। ତ ସେମାନେ ଗୋଟେ ସେକେଣ୍ଡ, ଆଉ ସେଠୁ ରାମକୃଷ୍ଣ ପଟ୍ଟନାୟକଙ୍କୁ 1999 ମସିହାରେ ଦେଖିଛି, ସମୀର ଦାସଙ୍କୁ ଦେଖିଛି ବାଲେଶ୍ୱରରେ ଏବଂ ଏଠି ବି ଦେଖିଛି, ଆପଣଙ୍କର ଝାରବନ୍ଦରେ ଦେଖିଛି। ସେମାନେ ପୁରା ମାଟିରେ ବସିକିରି ସେ ମହିଳାମାନଙ୍କ ସହିତ କଥା ହେଉଥିବେ। ଆପଣଙ୍କୁ ହଁ, ଏଇଟା ସମସ୍ତେ କହୁଛନ୍ତି, ଇଲେକ୍ସନ୍ ଜିତିବାକୁ ହେଲେ ଆପଣଙ୍କର ମ୍ୟାନ୍ ମନି ମେସିନାରୀ ଦରକାର। ଯଦି ଆପଣଙ୍କର ମ୍ୟାନ୍ ପାୱାର, ଯଦି ଆପଣଙ୍କର ମନିରେ if you are not ମାନେ equalizing with your rivals with money, ଆପଣଙ୍କ ଭିତରେ ମ୍ୟାନ୍ ପାୱାର ରହିବା ଦରକାର, କ୍ୟାଡର୍ସ ରହିବା ଦରକାର। ମେସିନାରୀ ଧରନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ସରକାରୀ ମେସିନାରୀ ଅଛି, ଆପଣ you should have a mechanism ଯେଉଁଠି ଆପଣଙ୍କର ମାନେ କ୍ୟାଡର ଷ୍ଟ୍ରେଙ୍ଗଥ କୁହନ୍ତୁ ବା ଭଲେଣ୍ଟିୟର୍ସ କୁହନ୍ତୁ, ଯେମିତି ଆପର ଅଛି, ସେଇ ମେକାନିଜିମ୍ରେ ଆପଣ ପଶିପାରିବେ। କିଛି କରିବେନି, କିଛି ନାହିଁ, ପରିଶ୍ରମ କରିବେନି, will not, ଗାଡ଼ିରୁ ଓହ୍ଲେଇବେନି, ପୂର୍ବରୁ ପ୍ରସ୍ତୁତ କରିବେନି, ଆପଣ you expect miracle, that doesn't happen actually। ଏଇଟା ହେଉଛି କଥା। ତ ମାନେ ଆମେ ଆଜିକା ଡେଟ୍ରେ ଆଜି ଯଦି ଦେଖିବା ଯେ ଓଡ଼ିଶାର ରାଜନୀତି ଯେଉଁ ଭଳିଆ ବର୍ତ୍ତମାନ ବାଇପୋଲାର ହେବାକୁ ଯାଉଛି, ସେଇଠି ଆପଣ କଂଗ୍ରେସ ଯେଉଁ ପ୍ରଥମରୁ ଯେଉଁ ପ୍ରଶ୍ନ ପଚାରିଥିଲେ, ବର୍ତ୍ତମାନ ଏ ତିନିଟା ଦଳ କେଉଁଠି ଷ୍ଟାଣ୍ଡ କରୁଛନ୍ତି, କଂଗ୍ରେସକୁ ବର୍ତ୍ତମାନ ତାର ଇଣ୍ଟ୍ରୋସ୍ପେକ୍ସନ୍ କରିବାକୁ ପଡ଼ିବ whether they will remain in Odisha politics or not। ତିନିଟା ଯଦି ଦେଖିବେ, ସେଠି 30-35 ହଜାର ଆପଣଙ୍କର ପାଇଥିଲେ ତିର୍ତ୍ତୋଲରେ, ସେଠି ଟିକେ ସେଇ 30-35 ହଜାର ପାଇଥିଲେ ଆପଣଙ୍କର ଯେଉଁ ବ୍ରଜରାଜ ନଗରରେ।